Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ବହୁତ ଦିନ କ'ଣ, ବହୁତ ଦିନ ମାନେ 2 ମାସ ହେଇଗଲାଣି ମୁଁ ଭିଡ଼ିଓ କିଛି ବି କରିନଥିଲି, କାହିଁକିନା ମୋ ଟ୍ରାଇପଡ଼୍ଟା ଭାଙ୍ଗି ଯାଇଥିଲା, ତ ଭିଡ଼ିଓ କରି ହେଉନଥିଲା। ଆଉ ଏମିତିରେ ବି ମୋତେ ଟାଇମ୍ ବି ହେଉନଥିଲା ଭିଡ଼ିଓ କରିବା ପାଇଁ, କାହିଁକିନା ଝିଅ ଏବେ ସ୍କୁଲ ଗଲାଣି, ତା'ର ସ୍କୁଲ, ଟ୍ୟୁସନ୍, ପାଠପଢ଼ା ସବୁ ଏପଟ ସେପଟ ହେଇକି ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ହେଉନଥିଲା। ଭିଡ଼ିଓ ତ ବନେଇ ଦେଉଥିଲି, ହେଲେ ଏଡ଼ିଟ୍ କରିବା ପାଇଁ ମୋତେ ସମୟ ହେଉନଥିଲା। ଏଡ଼ିଟିଂ କରିବା ପାଇଁ 2-3 ଘଣ୍ଟା ସମୟ ନିହାତି ଦରକାର, ଆଉ ମୋତେ ସମୟ ହେଉନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ତ ଏବେ ମୁଁ ଭିଡ଼ିଓ ବନେଇବା ପୁଣି ଥରେ ଷ୍ଟାର୍ଟ କରିଦେଇଛି। ମୁଁ ଏବେ ଭାବୁଛି ଡେଲି ଭିଡ଼ିଓ ତ ମୁଁ କରିପାରିବିନି, ସପ୍ତାହକୁ 2ଟା ନହେଲେ 3ଟା ଭିଡ଼ିଓ ଅପଲୋଡ଼ କରିବି। ତ ଦେଖାଯାଉ କ'ଣ ହେଉଛି। ମୁଁ ତ କହିଦେଉଛି, କିନ୍ତୁ କରିପାରୁନି। ଦେଖାଯାଉ କ'ଣ ହେଉଛି। ମୋତେ ଯେତିକି ଟାଇମ୍ ମିଳିବ, ସେତିକି ଟାଇମ୍ରେ ଭିଡ଼ିଓ ବନେଇବି। ଆଉ ହଜବେଣ୍ଡ ବି କହିଲେ, ଭିଡ଼ିଓ ତ ବନାଉଥିଲ, ଆଉ ବନ୍ଦ କଲ କ'ଣ ପାଇଁ, ଭିଡ଼ିଓ ବନାଅ କହିକି ସେ ଆଉ ଗୋଟେ ଟ୍ରାଇପଡ଼୍ଟେ ଆଣିଦେଲେ। ତ ଏବେ ମୁଁ ଭିଡ଼ିଓ ବନେଇବା ପୁଣି ଥରେ ଷ୍ଟାର୍ଟ କରିଦେଇଛି। କିଛି ନହେଲେ ଏବେ ଭିଡ଼ିଓ ବନେଇଲେ ଏଇଟା ଗୋଟେ ମେମୋରି ହେଇକି ରହିଯିବ ସବୁବେଳେ ପାଇଁ ୟୁଟ୍ୟୁବରେ। ଯେତେବେଳେ ବି ଆମକୁ ଯେତେବେଳେ ବୟସ ହେଇଯିବ, ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବୁ, ସେତେବେଳେ ଆମେ ଭିଡ଼ିଓ ଦେଖିବୁ ଯେ ହଁ, ଆମେ ଆମ ଲାଇଫ୍ ଏମିତି ସ୍ପେଣ୍ଡ କରୁଥିଲୁ, ଦିଲ୍ଲୀରେ ଥିଲାବେଳେ ଏମିତି ଥିଲୁ। ଆଉ ଯେତେବେଳେ ବି ଆମେ ଓଡ଼ିଶା ପଳେଇବୁ, ସେତେବେଳେ ବି ଆମେ ଦେଖିବୁ, ହଁ, ଦିଲ୍ଲୀ ଲାଇଫ୍ ଷ୍ଟାଇଲ୍ ଏମିତି ଥିଲା, ଆମେ ଦିଲ୍ଲୀରେ ଏମିତି ରହୁଥିଲୁ। ତ ଏଇଟା ଗୋଟେ ମେମୋରି ହେଇକି ରହିଯିବ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଆଉ ଥରେ ଷ୍ଟାର୍ଟ କରିଦେଇଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଜନ୍ମାଷ୍ଟମୀ। Happy Janmashtami to all of you. ତ ଜନ୍ମାଷ୍ଟମୀରେ ମୁଁ ଉପାସ କରେନି, କିନ୍ତୁ ଆଜି ପୁରାପୁରି ସକାଳୁ ବୋଲି 4:30 ରାତିରୁ ଉଠି ପଡ଼ିଛି। ଉଠିକି ଗାଧୋଇ ପାଧେଇକି ପୂଜାପୂଜି କରିଦେଇଛି। ଆଉ ଏଠି ରୋଷେଇ କରୁଛି, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି। ସେ ବନେଇଲେ ଲଞ୍ଚ ନେଇକି ଅଫିସ୍ ଯିବେ। ତ ଆଜି ଲଞ୍ଚରେ କରିବି ପକୋଡ଼ି ତରକାରୀ ଆଉ ରୁଟି। ତ ମୁଁ ଆଗ ରୋଷେଇ କରିଦେଉଛି, କାହିଁକିନା ରୋଷେଇ କରିସାରିଲା ପରେ ଝିଅକୁ ପୁଣି ରେଡ଼ି କରେଇବି। ଆଜି ଜନ୍ମାଷ୍ଟମୀ, ତ ତାଙ୍କ ସ୍କୁଲରୁ ମେସେଜ୍ ଆସିଥିଲା ଯେ ପିଲାଙ୍କୁ ସବୁ, ପୁଅ ପିଲାଙ୍କୁ କୃଷ୍ଣ ଆଉ ଝିଅ ପିଲାଙ୍କୁ ରାଧା ବନେଇକି ଆଣିବା ପାଇଁ। ତ ସବୁ ମୁଁ ତ ଆଣିଛି ହେରି କିଣାକିଣି କରିକି କାଲି ରାତିରୁ। ତ ଆଜି ମୁଁ ଝିଅ ଜଲ୍ଦି ଜଲ୍ଦି, ମୁଁ ଭାବିଲି ଜଲ୍ଦି ରୋଷେଇ କରିଦେଲେ ତାକୁ ପୁଣି ରେଡ଼ି କରିବା ପାଇଁ, ସେ ଖାଇବ ପିଇବ ରେଡ଼ି ହେଇକି ଗଲାବେଳକୁ ତ ଲେଟ୍ ହେବ। ସେଥିପାଇଁ ମୁଁ ଆଗ ରୋଷେଇ ସାରିଦେବି, ତାପରେ ତାକୁ ରେଡ଼ି କରେଇବି। ଉଠ, ବ୍ରସ୍ କରିଦେବା ଆଗ। ବ୍ରସ୍ କରିଦେଇ ଖାଇଦେବୁ, ତାପରେ ସଜବାଜ କରିଦେବୁ ହେଲା। ରାଧା ହବ ଆଜି, ରାଧା ହବ। ଆଜି କ'ଣ ହବ? କ'ଣ ହବ? ରାଧା, ରାଧା, ରାଧା। ସମସ୍ତେ କହିଦେବେ ହାଏ, ସମସ୍ତେ ହାଏ କରିଦେ, ହାଏ କରିଦେ, ହାଏ କରିଦଉନୁ ଟିକେ। ଅଧେ ଆଜି ରାଧା ହବ କି? ଶୁଣିଲୁ, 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 ଅଧେ ଆଜି ରାଧା ହବ କି? ଦେଖି ତ ମେହେନ୍ଦି କେମିତି ପାଚିଛି, ଦେଖି, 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 ଅଧେ ମେହେନ୍ଦି କେମିତି ପାଚିଛି, ଦେଖିଆ, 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 ଦେଖିଆ। ହଁ, ବ୍ୟୁଟିଫୁଲ୍ ପାଚିଛି, ବ୍ୟୁଟିଫୁଲ୍। ତାହେଲେ ବ୍ରସ୍ କରିଦେବ, ବ୍ରସ୍ କରିଦେବୁ, ବ୍ରସ୍ କରିକି ଖାଇଦେବୁ, ତାପରେ ପିନ୍ଧା ପିନ୍ଧି କରିଦେବୁ ହେଲା।
अच्छा लग रहा है?
हाँ, आया आया नया लगी दिया, ଆଉ ଲଗେଇ ଦିଅ, ସବୁ ଲଗେଇ ଦିଅ।
ସବୁ ଲଗେଇଦେବି?
ହଁ।
କ'ଣ କ'ଣ ଲଗେଇବୁ?
ଲଗେଇବି ମେକଅପ୍।
ମେକଅପ୍?
ହଁ।
ଦେଖି ଅଧିକା ମୁଣ୍ଡଟା କୁଲେଇ ଦେବା ଆଗ।
ये मेकअप है, ये है चूड़ी और ये क्या?
ଗଜରା।
गजरा। और ये क्या?
ଟାଏରା।
टायरा। मम्मा, आस्ते कूदो।
ଭଲ ଅଛି। ରାଣୀ ରେଡି ନା? ତାକୁ ଏମିତି ସଜେଇଛି। ଆଜି ସ୍କୁଲରେ ଫଙ୍କସନ୍ ଅଛି ଅଧିର ନା? ତ ଝିଅକୁ ଯାଇକି ସ୍କୁଲରେ ଛାଡ଼ି ଦେଇକି ହଜବେଣ୍ଡଙ୍କର ମୋର ଆସିଲୁ ଭାରି। ଏବେ ସେ ସାଙ୍ଗେ ସାଙ୍ଗେ ବାହାରିଛନ୍ତି ଅଫିସ୍ ଯିବା ପାଇଁ, କାହିଁକିନା ଝିଅକୁ ସେ ସବୁବେଳେ ଛାଡ଼ିକି ଆସନ୍ତି ସ୍କୁଲରେ, ତାପରେ ସେ ଅଫିସ୍ ଯାଆନ୍ତି। ତ ସେ ଏବେ ଅଫିସ୍ ପଳେଇବେ, ଆଉ ତାପରେ ଘରର ଯାହା ସବୁ କାମ ପଡ଼ିଛି, କାମ ସବୁ ମୁଁ ଶେଷ କରିବି। ତାପରେ 12ଟା ବେଳକୁ ପୁଣି ଯିବି ଝିଅକୁ ସ୍କୁଲରୁ ଆଣିବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଝିଅ ରାଧା ବେଶରେ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ତ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, take care, bye bye.